ହେ ପ୍ରଭୁ, ମୋତେ ପଇସା ଦିଅ, ସୁନା ଦିଅ, ରୂପା ଦିଅ, ସବୁ ଦିଅ। ମୁଁ ରାତାରାତି କୋଟିପତି ହେଇଯିବି। ଖଟି ଖଟି ଅବସ୍ଥା ପୁରା ଖରାପ। କେତେ ଖଟିବୁ କେଜାଣି? ଓ ଟଙ୍କାଟା ଦିଅ ତ ପ୍ରଭୁ। ତମ ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ। ତମେ ଯାହା ମାଗିବା କଥା ବର ମାଗ। ହେ ପ୍ରଭୁ, ଲକ୍ଷ୍ମୀ ମା, ମତେ ପୁଳେ ପଇସା ଦିଅ। ହଁ, ଦେବି। ରାତାରାତି। ଏତେ ଟଙ୍କା କଣ କରିବି? ଆରେ, BMW ତ ଅଳ୍ପ ଟଙ୍କା ପଡ଼ିବ, KTM।
ହେ ପ୍ରଭୁ, ମତେ ରାତାରାତି କରୋଡ଼ପତି କରିଦିଅ। ଆଉ କାମ କରି କରି ଲୋକ କେତେ ଦିନ କାମ କରିବ? ମତେ ଆଜି ରାତାରାତି କରୋଡ଼ପତି କରିଦିଅ।
ଆରେ, ତମେ ସବୁ ଠାକୁରଙ୍କ କତିରେ ଧାରଣା ପଡିଥିଲ, କଣ ପାଇଁ ପଡିଥିଲ?
ହଁ, ଆମେ କାମ କରିବୁ କେତେ କରୋଡ଼ପତି ହେବା ପାଇଁ ଠାକୁର ଡାକୁଛୁ। ଯଦି ରାତାରାତି ଆମକୁ ଯଦି କରୋଡ଼ପତି କରିଦେଲେ ଯଦି ଠାକୁର।
ତତେ କଣ ତ ଦୁନିଆକୁ କରୋଡ଼ପତି କରିଦେ। କର୍ମ ଅନୁଯାୟୀ ଫଳ। ତମେ କର୍ମ କଲେ ତମେ କରୋଡ଼ପତି ହବ। ମୁଁ କେନ ଖାଲି ଠାକୁରଙ୍କୁ ଡାକି ଡାକି କରୋଡ଼ପତି? ସିଏ ତାର ପାଠ ପଢିଲା, ଚାକିରି କଲା, କମ୍ପ୍ୟୁଟରରେ କୋଉଠି ଗୋଟେ ମେସେଜ କରିଦେଲା, ତାର 2 କୋଟି ଆଇଲା। ତମେ କିଛି ପାଠ ପଢିବନି, ଠାକୁରଙ୍କ କତିରେ ଗୋଡ଼ ତଳେ ପଡିବ, ଠାକୁର ଆମକୁ କରୋଡ଼ପତି କରିଦେବେ। ଠାକୁର କଣ ମନକୁ ମନ ଏକିରି କରିଦେବେ? ହଉ, ମୁଁ ତତେ କୋଟି ପରମାଇ ଦେଲି, ତୁ ଏକିରି ଇଏ କରୋଡ଼ପତି ହେଇଗଲୁ। ତମେ ଏକିରି କରୋଡ଼ପତି ହେଇଯିବ, ଏକିରି ବିଲ୍ଡିଂ ଉପରେ ବିଲ୍ଡିଂ ବାଡେଇବ।
ଆମେ ଯେତିକି ପରିଶ୍ରମ କରୁଛୁ, ସେ ପରିଶ୍ରମ ଅନୁଯାୟୀ ଆମକୁ ଫଳ ମିଳେ। ସେଥିପାଇଁ ଆମେ ଠାକୁରଙ୍କୁ ଡାକୁଛୁ। ତମକୁ କରୋଡ଼ପତି କରିଦେଲେ ଏଇ ଠାକୁର, ଆମେ କଣ କରିବା ସେ ପଇସା?
ଆରେ ଶୁଣ, ମୋର ଆଗେ କିଛି ନା, ଆଗେ KTM ଫେଟିଏମ୍, BMW, Ninja, R15 କଣ ନାହିଁ କଣ କିଣିଦେବି, ଡିଜିଟାଲ ଗାଡି ବି କିଣିଦେବି। ମୋର କିଛି ହବନି। ମୋ ଭାଇ ପଇସା ଆଗେ ଧରିବି, ତାକୁ ଚାରିଆଡେ ବୁଲିକି ବାଲି ଆସିବି, ପୁରା ଶାନ୍ତିରେ ମନ ଖୁସ କରିବି, ତାପରେ ଯାଇ ଯୋଉ କଥା। ଆଣି ଆମେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରୁଥିବା। ହ୍ୟାଲୋ, BMW କେତେ କେତେ ଆରେ ଯେତେ ପଡ଼ିବ ମୁଁ ଦେମି, ଭଲ କ୍ୱାଲିଟି ଥିବା ଦରକାର। ଆଉ KTM ସେଟା ଯେତେ ପଡ଼ିଲେ ନେଇ ଆସିବି। ନିଞ୍ଜା ଭଲ କ୍ୱାଲିଟି ନିଞ୍ଜା ହେଇଥିବ, ନହେଲେ ମୋର ଗାଡି ରିଟର୍ନ ହବ। କେତେବେଳେ ଆସିବ? ହେଇ, ଏବେ ଯିମି, ନେଇକି ଆସିବି। ଗନି ମତେ ଗାଡ଼ିରେ ଦିଅ ବସେଇବ।
ମୁଁ ନଈ ନା ଦେଖ, ନଙ୍ଗା କାଇଁ ବସୁଛି?
ମୁଁ ପା ନଈରେ ଯାଇ ଡେଲି ଗାଧଉଛି, ସେଇ ନାଇଁ ନଙ୍ଗା ହେଇ ବୁଲୁଛି। ନଈରେ ଯାଉଛି, ଯିମି ଗାଧୋଇବା ପାଇଁ ଏବେ।
ମୁଁ କୋଟିପତି ହେଇଗଲି।
ମୁଁ ତୁ କୋଟିପତି ହେଇନୁ, ମୁଁ କୋଟିପତି ହେଇଗଲି। କେହି ଦି ଜଣ କୋଟିପତି ହେଇନା, ମୁଁ ଏକାଟିଆ କୋଟିପତି ହେଇଛି।
ଏ, ମୁଁ କୋଟିପତି ହେଇଛି।
ଏ, ତମେ କେହି ଜାଣିନା, BMW Ninja ପଇସା ଭଳିଆ।
BMW, Ninja, KTM ସବୁ, ଏଇ ମାରୁତି ସୁଜୁକି ସବୁ କରୁଛି।
ଆରେ, ରାତିରେ ତ ତମେ ଜାଣିଲ ମୁଁ ପଇସା ମାଗିଲି, ସକାଳୁ ପଇସା ଆସିଗଲା। ହେଲେ ସକାଳୁ କିଛି କାମ ନାହିଁ। ଆରେ ଭାଇ, ଗାତ ଖୋଳୁଛି, ରୂପା ଇଟା ପାଇଁ ଲଟେରୀ ନାଗିଯାଇଛି। କହୁନଥିଲି ମୁଁ କୋଟିପତି ହେଇଛି, ମାନେ ମୁଁ କୋଟି ହେଇଛି। ଭଗବାନ ମୋ ଉପରେ ଆଶୀର୍ବାଦ କରିଛନ୍ତି। ଦେଖ, ରୂପାର ଇଟା ପାଇଛି। ବିକିମି, ଖାଇମି, ଗାଡି କିଣିବି। ପୁରା ଦେଶୀ, ପିଓର ଦେଶୀ, ବାରି ବାରି ପିଜୁଳି।
ଚାଲୁ, ଆମେ ଯିବା କହୁଛୁ, ଆମେ ଏଠି ପାଇଯିବା ଏଠି।
ହଁ, ଚାଲ, ଚାଲ, ହଁ, ଚାଲ ଚାଲ।
ଆମେ ଏଠି ସୁନା ପାଇଯିବା ଏଠି। ଯେତେ ହାତ ବୁଲୁ ବୁଲୁ ଏଠି ବାଜିଗଲା ଏଠି।
ହଁ, ଚାଲ ଚାଲ।
ଚାଲ ଭାଇ। ହଉ ଭାଇ, ଚାଲ। ସୁନା କଥା କିଛି ମିଳୁନାହିଁ ତାକୁ, ତା ମୁଣ୍ଡେ ଭଗବାନ ଢାଳିଦେଲେ। ଆଉ ମୁଁ କଣ ଏଠି କଣ କହିବି? କଣ ମତେ କିଛି ଦଉନାହାନ୍ତି?
ଦେଖ, ମୁଁ କେତେ ବଢିଆ ସୁନା ଚେୟାର ପାଇଛି। ଚେୟାର ଉପରେ ବସେଇ ଗଇ ମୋ ସୁନା ଚେୟାର।
ଭାଇ, ତମେ ସୁନା
ଭଗବାନ ଦେଲେ, ଭଗବାନ।
ଭଗବାନ ତ ଏମିତି ଦାନ କରିବ ବୋଲି ମୁଁ ଜାଣିନଥିଲି।
ସବୁ ସେ ପ୍ରଭୁଙ୍କର ଇଚ୍ଛା। ଜୟ ହନୁମାନ, ଜୟ ଭଗବାନ।
ସୁନା ଚେୟାର କଣ ପଛ କଣ ଫୁଟା?
ଆରେ ଭାଇ, ଏତିକି ବଡ ସୁନା ନାହିଁ, ଆଉ ଏତକ ସୁନା ଦାମ କେତେ ହବ ତମେ ଜାଣିପାରୁନ।
ହଉ, ଏତିକି।
ଆଣି ପକେଇଦିଅ।
ଏତିକି ମାନେ ଏତିକି କଣ? ଏତିକି ଟିକେ ବି ଏ ସୁନା ଚେୟାରରୁ କାଟିକି ବିକିବି ନା ନାଇଁ, BMW ଆସିବ।
BMW।
ସାତ ସାତ ଜନ୍ମ ବସେଇ ଖାଇଲେ ମୋର ଏଇଟା ସରିବ ନା।
No, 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 no.
ରାତିରେ ସ୍ୱପ୍ନ ଦେଖିକି ମୁଁ ଏତେ ଗୁଡ଼ା ଭାବିଗଲି, କିନ୍ତୁ ସକାଳେ ଉଠିଲା ବେଳକୁ କିଛି ନାହିଁ, ସବୁ ଫସଲ ଫାଟିଗଲା।